ବସା ଭାଙ୍ଗି ଗଲେ ପକ୍ଷୀ ଉଡ଼ି ଯାଏ ବଣକୁ, ମନ ଭାଙ୍ଗି ଗଲେ ଆଖି ଖୋଜେ ସେଇ ଜଣକୁ। ବସା ଭାଙ୍ଗି ଗଲେ ପକ୍ଷୀ ଉଡ଼ି ଯାଏ ବଣକୁ, ମନ ଭାଙ୍ଗି ଗଲେ ଆଖି ଖୋଜେ ସେଇ ଜଣକୁ। ବସା ଭାଙ୍ଗି ଗଲେ ପକ୍ଷୀ ଉଡ଼ି ଯାଏ ବଣକୁ, ମନ ଭାଙ୍ଗି ଗଲେ ଆଖି ଖୋଜେ ସେଇ ଜଣକୁ। ଭରସା ପାଏନି ବୋଲି ଆଉ କାହାକୁ, ଭଙ୍ଗା ମନ ଉଡ଼ିଯାଏ ଜଗା ପାଖକୁ। ରେ ଭଙ୍ଗା ମନ ଏଇ ତ ଜୀବନ, ରେ ଭଙ୍ଗା ମନ ଏଇ ତ ଜୀବନ, ସମର୍ପଣ କରିଦେରେ ଜଗନ୍ନାଥଙ୍କୁ। ବସା ଭାଙ୍ଗି ଗଲେ ପକ୍ଷୀ ଉଡ଼ିଯାଏ ବଣକୁ, ମନ ଭାଙ୍ଗି ଗଲେ ଆଖି ଖୋଜେ ସେଇ ଜଣକୁ। ସବୁ ବୁଝି ଅବୁଝା ସେ ହସୁଥାଏ, ମୋ ପାଇଁ ସେଇ ହସର ମାନେ ହୁଏ। ସବୁ ବୁଝି ଅବୁଝା ସେ ହସୁଥାଏ, ମୋ ପାଇଁ ସେଇ ହସର ମାନେ ହୁଏ। ଭରସା ପାଏନି ବୋଲି ଆଉ କାହାକୁ, ଭଙ୍ଗା ମନ ଉଡ଼ିଯାଏ ଜଗା ପାଖକୁ। ରେ ଭଙ୍ଗା ମନ ଏଇ ତ ଜୀବନ, ରେ ଭଙ୍ଗା ମନ ଏଇ ତ ଜୀବନ, ପାଦୁକ ପରି ପିଦେ ସବୁ ଦୁଃଖକୁ। ବସା ଭାଙ୍ଗି ଗଲେ ପକ୍ଷୀ ଉଡ଼ିଯାଏ ବଣକୁ, ମନ ଭାଙ୍ଗି ଗଲେ ଆଖି ଖୋଜେ ସେଇ ଜଣକୁ। ଭୁଜକୁ ବଢ଼େଇ ଦିଏ ଆଶ୍ୱାସନା, ଭାଙ୍ଗିବାର ମାନେ ନୂଆ ସମ୍ଭାବନା। ଭୁଜକୁ ବଢ଼େଇ ଦିଏ ଆଶ୍ୱାସନା, ଭାଙ୍ଗିବାର ମାନେ ନୂଆ ସମ୍ଭାବନା। ଭରସା ପାଏନି ବୋଲି ଆଉ କାହାକୁ, ଭଙ୍ଗା ମନ ଉଡ଼ିଯାଏ ଜଗା ପାଖକୁ। ରେ ବାଇ ମନ ମିଛ ତୋ ସପନ, ରେ ବାଇ ମନ ମିଛ ତୋ ସପନ ତା ହସରେ ମିଶେଇ ଦେ ତୋ ହସକୁ। ବସା ଭାଙ୍ଗି ଗଲେ ପକ୍ଷୀ ଉଡ଼ି ଯାଏ ବଣକୁ, ମନ ଭାଙ୍ଗି ଗଲେ ଆଖି ଖୋଜେ ସେଇ ଜଣକୁ। ଭଙ୍ଗା ମନ ଏଇ ତ ଜୀବନରେ, ଭଙ୍ଗା ମନ ଏଇ ତ ଜୀବନରେ, ଭଙ୍ଗା ମନ ଏଇ ତ ଜୀବନ।
ଜୟ ଜଗନ୍ନାଥ। ବସା ଭାଙ୍ଗିଗଲେ ପକ୍ଷୀ ଉଡ଼ିଯାଏ ବଣକୁ, ମନ ଭାଙ୍ଗିଗଲେ ଆଖି ଖୋଜେ ସେଇ ଜଣକୁ। ବୋଧହୁଏ ଅଲେଖ ବିଶ୍ୱାଳ ମହୋଦୟ ତାଙ୍କର ପତ୍ନୀଙ୍କ ବିୟୋଗ ପରେ ଏ ଲାଇନଟି ଆସିଛି, ମୁଁ ଯାହା ଅନୁଭବ କରୁଛି। ଗୀତଟିକୁ ଅଲେଖ ମଉସା ବହୁତ ବଢ଼ିଆ ଲେଖିଛନ୍ତି ଆଉ ତାକୁ ସୁନ୍ଦର ଭାବରେ ସ୍ୱରରେ ସଜେଇଛନ୍ତି ସେଇ ସଙ୍ଗୀତ ନିର୍ଦ୍ଦେଶକ ଦୀପକ କୁମାର ଜଗୁ ଭାଇ। ଗୀତଟିକୁ ମୁଁ ମାନସ ରଞ୍ଜନ ମହାନ୍ତି ନିଜେ କଣ୍ଠଦାନ କରିଛି। ଆଉ ଗୀତଟି ତ ମୁଁ ଭଲ ଗାଇବା ପାଇଁ ଚେଷ୍ଟା କରିଛି, ବାକି ରହିଲା ସଫଳତା ବିଫଳତା ସବୁ ଆପଣମାନଙ୍କ ହାତରେ, ମହାପ୍ରଭୁଙ୍କ ହାତରେ। ସେଇ ଭଙ୍ଗା ମନକୁ ଯୋଡ଼ିବାର ଶକ୍ତି ଯଦି କାହା ପାଖରେ ଥାଏ, ସେ ହେଉଛି ସେଇ ପରମ ବ୍ରହ୍ମ, ନାଦ ବ୍ରହ୍ମ, ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ପାଖରେ। ତା ଛଡ଼ା ଆଉ କିଏ ଭାଙ୍ଗେ ଗଢ଼େ? ଜଣେ ଭାଙ୍ଗିଲା ବାଲା ଯିଏ, ଗଢ଼ିଲା ଯିଏ, ଭାଙ୍ଗେ ସିଏ ବଢ଼େ, ସିଏ ତ ଗୋପରେ ବଢ଼େ। ତାକୁ ନ ଚିହ୍ନିଲେ ମାନେ ଇଏ ଭଙ୍ଗା ଗଢ଼ା ତାର କିଛି ମୂଲ୍ୟ ନାହିଁ। ସେଇଭଳିଆ ଗୀତଟି ମୁଁ ମାନସ ରଞ୍ଜନ ମହାନ୍ତି ନିଜେ ଗାଇବା ପାଇଁ ଚେଷ୍ଟା କରିଛି। ଆଉ ଭଲ ଲାଗିଲେ ଆପଣ ଆକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଗୀତିକାର ଅଲେଖ ବିଶ୍ୱାଳ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। କୌଣସି ବ୍ୟକ୍ତିଗତ କାରଣରୁ କିଛି ଦିନ ସଙ୍ଗୀତରୁ ଟିକେ ଅବ୍ୟାହତ ନେଇଥିଲି, ଦୂରେଇ ରହିଥିଲି। ସଙ୍ଗୀତରୁ ତ କେବେ ତାକୁ ଛାଡ଼ି ତ ହେବନି, ସେ ତ ହୃଦୟ ଭିତରେ ବାସ କରିଥାଏ। କିନ୍ତୁ ଯାହା ବି ହେଉ, କାର୍ଯ୍ୟକ୍ଷେତ୍ରକୁ ପୁଣି ମୁଁ ବାହୁଡ଼ିଛି, ଫେରି ଆସିଛି। ମୋର ସଙ୍ଗୀତକାର ବନ୍ଧୁ ଦୀପକ କୁମାର, ଆମ ଦୁଇ ଜଣଙ୍କର ଯୋଡ଼ିରେ ଯେଉଁ ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ଯେଉଁ ସୁପର ହିଟ୍ ହେଇଥିଲା, ତାର ଯେଉଁ ପ୍ରଡକ୍ସନ୍ ହାଉସ୍ ମା ଶାରଳା ନିର୍ମଳା ପ୍ରଡକ୍ସନ୍, ଆଉ ତାର ଯିଏ ପ୍ରଡ୍ୟୁସର ହେଉଛନ୍ତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ବେହେରା, ସେ ବି ଆମକୁ ବହୁତ ଉତ୍ସାହିତ କଲେ। ଆଉ ଆମର ସୌଭାଗ୍ୟ, ଯୁବ କଣ୍ଠଶିଳ୍ପୀ ମାନସ ମହାନ୍ତି, ଯିଏକି ସୁଦୂର ଭୋପାଳରେ ରହୁଛନ୍ତି, କିନ୍ତୁ ଓଡ଼ିଆକୁ ଭଲ ପାଇବା, ମହାପ୍ରଭୁଙ୍କ ପ୍ରତି ତାଙ୍କର ଭକ୍ତି ଭାବନା, ଗୀତକୁ ଭଲ ପାଇବା, ତାଙ୍କୁ ସେ ଏତେ ଦୂରରୁ ଟାଣି ଆଣିଲା। ସେ ଏଥିରେ କଣ୍ଠଦାନ କରିଛନ୍ତି। ଗୀତ ଗୁଡ଼ିକ ତ ବହୁତ ଭଲ ହେଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନଙ୍କର ଭଲ ପାଇବା, ମହାପ୍ରଭୁ ଜଗନ୍ନାଥଙ୍କର କରୁଣା ହେଲେ ଏ କ୍ୟାସେଟଟି ମଧ୍ୟ ଅନୁରୂପ ସଫଳତା ଲାଭ କରିବ। ନମସ୍କାର, ଜୟ ଜଗନ୍ନାଥ।
ଆମର ଆଜି ଏଇ ଯେଉଁ ଗୀତର ରେକର୍ଡ଼ିଂ ହେଲା, ଏଇଟା ଆମର ହେଉଛି ମା ଶାରଳା ନିର୍ମଳା ପ୍ରଡକ୍ସନର। ଏଥିରେ ବିଶେଷତ୍ୱ ବର୍ତ୍ତମାନ ହେଇଛି ଯେ ଏଇ ଗୀତରେ ବର୍ତ୍ତମାନ ଆମର ଅଲେଖ ବିଶ୍ୱାଳ, ଯିଏ ଓଡ଼ିଶାର ଭେଟରାନ୍ ଗୀତିକାର, ସିଏ ବ୍ୟାକ୍ କରିଛନ୍ତି ଏବଂ ଲେଖିଛନ୍ତି ଆଉ ଆକୁ ଗାଇଛନ୍ତି ଆମର ମାନସ ରଞ୍ଜନ ମହାନ୍ତି। ଏ ଗୀତ ସିଏ ବହୁତ ସାଧନା ବି ଏବେ ମାନେ କରିଛି। ଗୀତ ବହୁତ ଭଲ ଗାଇଛି ଏଥରକ। ଆଉ ମୁଁ ବହୁତ ଉଚ୍ଚକୋଟୀର ମାନେ ସଙ୍ଗୀତ ନିର୍ଦ୍ଦେଶନା ଦେବାକୁ ଚେଷ୍ଟା କରିଛି। ବାକି ତ ମାନେ ଶ୍ରୋତାଙ୍କ, ମୋର ପ୍ରିୟ ଶ୍ରୋତାଙ୍କ ଉପରେ, ଯେଉଁମାନେ କି ମାନେ ଜଜ୍ ଆଣ୍ଡ ଭଗବାନ, ସେମାନେ ମୋତେ ଯଦି ଆଶୀର୍ବାଦ କରିବେ, ଏ ଗୀତ ଗୁଡ଼ିକ ବହୁତ ଲୋକ ଆଦୃତ ହେବ ବୋଲି ମୁଁ ଆଶା କରୁଛି। ଆଉ ମାନସ ରଞ୍ଜନ ବହୁତ ଭଲ ଗାଇଛନ୍ତି ଏ ଗୀତକୁ। ଅଲେଖ ବିଶ୍ୱାଳ ତ ଜଣେ ମାନେ ବହୁତ ଭଲ ଲେଖକ, ଗୀତିକାର, ଓଡ଼ିଶାର ଘରେ ଘରେ ସିଏ ପରିଚିତ ଏବଂ ତାଙ୍କ ଗୀତ ଲେଖାକୁ ଲୋକ ବହୁତ ଏନ୍ଜୟ କରନ୍ତି, ବହୁତ ଭଲ ପାଆନ୍ତି। ତେଣୁ ମୁଁ ବି ସେମିତି ମାନେ ତାଙ୍କ ଲେଖାକୁ ବହୁତ ଭଲ ପାଏ। ଆଉ ଏ ଗୀତ ମାନସ ରଞ୍ଜନ ମହାନ୍ତି ବହୁତ ଭଲ ଗାଇଛନ୍ତି। ଏ ଗୀତ ଲୋକ ଆଦୃତ ହେବ ବୋଲି ମୋର ଆଶା ଅଛି। ଆପଣମାନେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।